ସୋହେଲା ଗୁଳିମାଡ଼ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ଦିଲେଶ୍ୱର ସାହୁ ଓରଫ ମାଗି। ଦିଲେଶ୍ୱର ଶ୍ରମମନ୍ତ୍ରୀଙ୍କର ଭାଇ ସୁବ୍ରତ ସିଂଙ୍କର ଡ୍ରାଇଭର ଭାବରେ କାମ କରୁଥିଲେ। ଗୁରୁବାର ବିଳମ୍ବିତ ରାତିରେ ସୋହେଲାରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ବରଗଡ଼ ଡାକ୍ତରଖାନା, ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦିଲେଶ୍ୱରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ବିଜେପି ନେତୃବୃନ୍ଦଙ୍କ ଦ୍ୱାରା ଆକ୍ରମଣରେ ଜଣଙ୍କର ନିହତ ମଧ୍ୟ ହେଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ 3 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ରହିକି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା କ'ଣ ହେବ ମଧ୍ୟ ଠିକ୍ ଭାବରେ କୁହାଯାଇ ପାରୁନାହିଁ। ତେଣୁକରି ଯେଉଁପରି ଭାବରେ ବିଜେପି ଗୁଣ୍ଡାରାଜ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ନିଶ୍ଚିତ ଭାବରେ ନିନ୍ଦା କରିବା ପାଇଁ ଭାଷା ନାହିଁ। ଭୋଟ ପାଇଁ ବିଜେପି ଏତେ ତଳ ସ୍ତରକୁ ଖସିଯାଇଛି, ସେ ଘଟଣାକୁ ବର୍ଣ୍ଣନା କରିବା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ଏ ଘଟଣାରେ ଯିଏ କେହି ସଚେତନ ବ୍ୟକ୍ତି ସମସ୍ତେ ଦୁଃଖିତ ହେବା ସହିତ ଏ ଘଟଣାକୁ ତୀବ୍ର ନିନ୍ଦା କରିବେ ନିଶ୍ଚିତ ଭାବରେ। ମୁଁ କହିବି ସେମାନେ ବିଜେପି ଦଳ ନରହନ୍ତା ପାଲଟି ଯାଇଛି।